ପ୍ରଥମେ ବ୍ୟାଟେରୀ ଚାଳିତ ଏକ ସ୍କୁଟିରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିଲା। ପରେ ସେହି ନିଆଁ ବ୍ୟାପି ଯାଇ ପାଖରେ ଥିବା ଅନ୍ୟ ଏକ ପେଟ୍ରୋଲ ଗାଡ଼ି ସମେତ ବିଭିନ୍ନ ବୈଦ୍ୟୁତିକ ସାମଗ୍ରୀ ସହ ଘରର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏପରିକି ଘର କାନ୍ଥରେ ଲାଗିଥିବା ଟାଇଲ୍ସ ଗୁଡ଼ିକ ମଧ୍ୟ ନିଆଁ ପ୍ରଭାବରେ ତଳେ ଖସି ପଡ଼ି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର 1 ନମ୍ବର ୱାର୍ଡ ବଡ଼ଖୁରୀରେ ଘଟିଛି ଏହିପରି ଘଟଣା।
ଆମ ବଡ଼ଖୁରୀ 1 ନମ୍ବର ୱାର୍ଡ଼ର ଘରଟି। ଆଉ ସକାଳେ ବାପା ଉଠିଥିଲେ, ଏଇ ଯେଉଁ ପ୍ରେମ ବାବୁ ସିଏ।
କେତେବେଳେ ସମୟ?
ସକାଳେ 4ଟା 12, 4ଟା 10 12 ଏରକମ ପାଖାପାଖି ଟାଇମ୍। ସକାଳେ ବାପା ଉଠିଥିଲେ, ଉଠିକି ଚାର୍ଜର ବସେଇକି ପରିସ୍ରା ଯାଇଥିଲେ ରାସ୍ତା ପାଖକୁ। ରାସ୍ତାରୁ ଆସିକି ଘରକୁ ଯାଇଛନ୍ତି, ଭିତରକୁ ପଶିଛନ୍ତି ପାଣି ପିଇବେ ବୋଲିକି। ଦେଖିଲା ବେଳକୁ ନୂଆ ନିଆଁ ରକମ ପୁରା ହୋଇ ଭଳିଆ ନିଆଁ ବାହାରିଲା। ତା ପାଖରେ ଯେଉଁ ଥିଲା 2 ବର୍ଷର ମାତ୍ର ନୂଆ ଗାଡ଼ିଟି, ସିଏ ମଧ୍ୟ ପେଟ୍ରୋଲ ଗାଡ଼ି, ସିଏ ମଧ୍ୟ ନିଆଁ ଧରି ନେଇଥିଲା। ଆଉ ସାଙ୍ଗରେ ଦୁଇଟା ଗାଡ଼ି ଆମର ଇଲେକ୍ଟ୍ରିକ୍ ଗୋଟେ ଆଉ ପେଟ୍ରୋଲ ଗାଡ଼ିଟି ପୁରା ନିଆଁ ଜୋର ଧରି ନେଇଥିଲା, ଯାହାଫଳରେ ଉପରେ ଥିବା ଫ୍ୟାନ୍, ଲାଇଟ୍, ଆସବାବପତ୍ର ଯଥା ଚେୟାର, ଦୁଇଟା ଚେୟାର, ଗୋଟେ ଟେବୁଲ, ସିଏ ମଧ୍ୟ ନିଆଁ ଧରିକି ପୁରା ଭସ୍ମୀଭୂତ ହୋଇଯାଇଛି। ଆଉ ଘରର ଅବସ୍ଥା ପୁରା ଖରାପ, ମାନେ ଛାତର ପର୍ଯ୍ୟନ୍ତ ନିଆଁ ଲାଗିଯାଇଛି, ଝରକା ମଧ୍ୟ ଫାଟି ଯାଇଛି, ଟାଲି ପାଖରେ ଥିବା ଟାଲି ଫାଲି ମଧ୍ୟ ଫାଟିକି ବାହାରି ଆସିଛି।
ମିଳିଥିବା ସୂଚନା ଅନୁଯାୟୀ, ଭୋର ପ୍ରାୟ 4ଟା ସମୟରେ ପ୍ରେମ କୁମାର ନିଜର ବ୍ୟାଟେରୀ ଚାଳିତ ସ୍କୁଟି ଚାର୍ଜରେ ବସାଇ ଘର ବାହାରକୁ ଯାଇଥିଲେ। ଆଉ ବାହାରୁ ଆସି ଘର ଭିତରକୁ ଯିବା ସମୟରେ ସ୍କୁଟିରେ ନିଆଁ ଲାଗି ସେଠାରେ ଧୂଆଁମୟ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ପରେ ସେହି ନିଆଁ ବ୍ୟାପି ଯାଇ ପାଖରେ ଥିବା ଅନ୍ୟ ଏକ ପେଟ୍ରୋଲ ଚାଳିତ ଗାଡ଼ିରେ ଲାଗିଥିଲା। ତେଣୁ ନିମିଷକ ମଧ୍ୟରେ ନିଆଁ ପ୍ରବଳ ବେଗରେ ମାଡ଼ିଯାଇ ଉପରେ ଲାଗିଥିବା ଏକ ସିଲିଂ ଫ୍ୟାନ୍ ସହ ଅନ୍ୟାନ୍ୟ ବୈଦ୍ୟୁତିକ ସାମଗ୍ରୀରେ ନିଆଁ ଲାଗି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ଏହି ଘଟଣାକୁ ନେଇ ଯାହା ସୂଚନା ମିଳିଛି, ଉକ୍ତ ବ୍ୟାଟେରୀ ଚାଳିତ ସ୍କୁଟିର ଚାର୍ଜର ଖରାପ ହୋଇଯିବା ପରେ ଅନ୍ୟ ଏକ କମ୍ପାନୀର ଚାର୍ଜର ସୋରୁମ୍ ତରଫରୁ ଦିଆଯାଇଥିଲା, ଯେଉଁଥିପାଇଁ ସର୍ଟ ସର୍କିଟ ଯୋଗୁଁ ଏହିପରି ଅଗ୍ନିକାଣ୍ଡ ଘଟିଥିବା ପରିବାର ପକ୍ଷରୁ କୁହାଯାଇଛି।
ଘଟଣାଟା ହେଉଛି, ତାଙ୍କ କହିବା ଅନୁସାରେ ସେ ଭୋର 4ଟା 4:30 ବେଳେ ଚାର୍ଜ ବସେଇଥିଲେ ଉଠିକି, ଆଉ ସେଇ ସମୟର ସେ ଚାର୍ଜରଟା ଜଳିଛି। ତ ତାଙ୍କ କହିବା କଥା ଅନୁଯାୟୀ ସେ ତାଙ୍କର ଯେଉଁ ଚାର୍ଜର ଥିଲା, ସେ ଚାର୍ଜରଟା ତାଙ୍କ ଡିଫେକ୍ଟ ଥିଲା। ଆଉ ତେଣୁକରି ସେ ଯେଉଁଠୁ ଗାଡ଼ିଟା କିଣିଥିଲେ, ସେ କ'ଣ ମା ଦୁର୍ଗା ଇଭି ଷ୍ଟେସନ ବଜାର ଅଛି। ଆଉ ସେ ଚାର୍ଜର ସେଇ ଯେଉଁ ଗାଡ଼ି ପାଇଁ ଯେଉଁ ଚାର୍ଜରଟା ହେବା କଥା, ସେଇଟା ସେ ନ ଦେଇକି ଗୋଟେ ଅଲଗା ବ୍ରାଣ୍ଡର ଗୋଟେ ଚାର୍ଜ ଦେଇଛନ୍ତି। ଆଚ୍ଛା, ତାଙ୍କୁ ସେଇ ବିଷୟ ନେଇକି ବି ସିଏ ବି ଆଗରୁ ତିନି ଚାରି ଥର କହିଛନ୍ତି, କିନ୍ତୁ ସେ ସେଇ ମାନେ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ ନ କରିକି ସିଏ କହିଲେ ଯେ ଆଉ ଗୋଟେ ଅଲଗା ଚାର୍ଜର ତୁମେ ଗୋଟେ ନେଇଯାଅ। ଆଉ ତେଣୁକରି ସେ ଗୋଟେ ଅଲଗା ଚାର୍ଜର ଗୋଟେ ଦେଇଛନ୍ତି। ଆଉ ବର୍ତ୍ତମାନ ନେଇକି ସେ ଚାର୍ଜର ସର୍ଟ ସର୍କିଟ୍ ହେଇକି ତାଙ୍କର ଗାଡ଼ି ଜଳିଛି, ଆଉ ଘରଟା ତ ଅବସ୍ଥା ନାହିଁ ଦେଖିଲେ। ତ ମୋ କହିବା କଥା ହେଉଛି, ଯଦି ଆପଣ ଗାଡ଼ି ଯଦି ବିକ୍ରି କରିବା ପାଇଁ କମ୍ପାନୀ ଯଦି ଆପଣଙ୍କୁ ଟାର୍ଗେଟ୍ ଦେଉଛି ଯେ ମାସକୁ 50ଟା 60ଟା ବିକ୍ରି କର, ତେଣୁକରି ତୁମେ ଆଗେ ସେଫ୍ଟି ମେଜରଟା ଆଗେ ନିଅ। ଆମେ ଯେଉଁ ଗାଡ଼ି ଯେଉଁ ଗୋଟେ ପଇସା ଦେଇକି ଲକ୍ଷ ଲକ୍ଷ ଟଙ୍କା ଦେଇକି ଗୋଟେ ଜିନିଷ ଯେଉଁ କିଣୁଛେ, ମାନେ କ'ଣ ଆମେ ସୁବିଧା ପାଇବା ପାଇଁ ଜିନିଷଟା କିଣୁଛେ ଆମେ, ନା କି ଘର ଲସ୍ ହେବ, ଧନ ଜୀବନ ନଷ୍ଟ ହେବ। ତେଣୁକରି ମୋ କହିବା କଥା ହେଉଛି, ସେ କମ୍ପାନୀ କ୍ଲେମ୍, ଇନ୍ସୁରାନ୍ସ କ୍ଲେମ୍ ହେଉ ଆଉ ସାଇଟ୍ ଉପରକୁ ଆସନ୍ତୁ, ଆଉ ଯାହା ଯାହା ଲସ୍ ହେଇଛି ତାକୁ ରିକଭରି କରିବା ପାଇଁ ପ୍ରମିସ୍ କରନ୍ତୁ କି ଆମ ପ୍ରମିସ୍ କରନ୍ତୁ। ଆଉ
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।